ଟିକିଆ ହାତୀ ପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗାଁରେ ପଶି ଭାଙ୍ଗିଲେ ଘର, ଘର କାନ୍ଥ ପଡ଼ି ଆଇ ନାତୁଣୀ ଗୁରୁତର ହୋଇଛନ୍ତି। କେନ୍ଦୁଝର ସଦର ରେଞ୍ଜ କୁସୁମିତା ଗାଁରେ ଘଟିଛି ଏଇଭଳି ଘଟଣା। ଏହି ହାତୀପଲ ଲୋକଙ୍କ ନିଦ ହଜାଇ ଦେଲାଣି। ବନ ବିଭାଗ କର୍ମଚାରୀ ହାତୀଙ୍କୁ ଘଉଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ସକ୍ଷମ ହୋଇପାରିନାହାନ୍ତି। ଗତକାଲି ସଦର ରେଞ୍ଜ କଣ୍ଡରାପଶି ଅଞ୍ଚଳରେ ହାତୀଙ୍କୁ ଜଗିଥିଲା ବନ ବିଭାଗ। ହେଲେ ହାତୀ ଚକମା ଦେଇ ପଳାଇ ଯାଇଥିଲେ କୁସୁମିତା ଗାଁ ଆଡ଼କୁ। ସେଠାରେ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲେ। ଘର ଭାଙ୍ଗି ଚାଉଳ ଖାଇବା ସମୟରେ ଇଟା କାନ୍ଥ ପଡ଼ି କୁସୁମିତା ଗାଁରେ ଗୋଟିଏ ପରିବାରର ଆଇ ନାତୁଣୀ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। 30 ଟିକିଆ ହାତୀ ପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗାଁରେ ପଶି ଭାଙ୍ଗିଲେ ଘର, ଘର କାନ୍ଥ ପଡ଼ି ଆଇ ନାତୁଣୀ ଗୁରୁତର ହୋଇଛନ୍ତି। କେନ୍ଦୁଝର ସଦର ରେଞ୍ଜ କୁସୁମିତା ଗାଁରେ ଘଟିଛି ଏଇଭଳି ଘଟଣା। ଏହି ହାତୀପଲ ଲୋକଙ୍କ ନିଦ ହଜାଇ ଦେଲାଣି। ବନ ବିଭାଗ କର୍ମଚାରୀ ହାତୀଙ୍କୁ ଘଉଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ସକ୍ଷମ ହୋଇପାରିନାହାନ୍ତି। ଗତକାଲି ସଦର ରେଞ୍ଜ କଣ୍ଡରାପଶି ଅଞ୍ଚଳରେ ହାତୀଙ୍କୁ ଜଗିଥିଲା ବନ ବିଭାଗ। ହେଲେ ହାତୀ ଚକମା ଦେଇ ପଳାଇ ଯାଇଥିଲେ କୁସୁମିତା ଗାଁ ଆଡ଼କୁ। ସେଠାରେ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲେ। ଘର ଭାଙ୍ଗି ଚାଉଳ ଖାଇବା ସମୟରେ ଇଟା କାନ୍ଥ ପଡ଼ି କୁସୁମିତା ଗାଁରେ ଗୋଟିଏ ପରିବାରର ଆଇ ନାତୁଣୀ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି।